ମ୍ୟାଟ୍ରିକ୍ ମାର୍କ ବିବାଦ ନେଇ ବୋର୍ଡର ସ୍ପଷ୍ଟୀକରଣ। ବୋର୍ଡ ଅଧ୍ୟକ୍ଷ କହିଲେ, 4 ବର୍ଷର ପ୍ରଦର୍ଶନକୁ ନେଇ ଦିଆଯାଇଛି ମାର୍କ। ମୂଲ୍ୟାୟନ ପୂର୍ବରୁ ଶିକ୍ଷା ଅଧିକାରୀଙ୍କ ସହ କରାଯାଇଛି ବିଚାର ବିମର୍ଶ। ଅସନ୍ତୁଷ୍ଟ ପିଲା ଦିଅନ୍ତୁ ଅଫଲାଇନ୍ ପରୀକ୍ଷା। ଏପଟେ ନମ୍ବରକୁ ନେଇ ପିଲାଙ୍କ ଭିତରେ ଏବେ ବି ଅନେକ ପ୍ରଶ୍ନ। ଜୁଲାଇ 1ରୁ କ'ଣ ହେବ ଗାଇଡଲାଇନ୍ର ରୂପରେଖ? କୋହଳ ହେବ ନା ଜାରି ରହିବ କଟକଣା? ନୂଆ ଗାଇଡଲାଇନ୍ ଉପରେ ନଜର। 21 ଜିଲ୍ଲାରେ କୋହଳ ହୋଇପାରେ କଟକଣା। ଚିନ୍ତା ବଢ଼ାଉଛି 5 ଜିଲ୍ଲା। ଜାରି ରହିପାରେ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍। ଜୀବିକା ଉପରେ କରୋନା ମାଡ଼। ରାସ୍ତାକୁ ଓହ୍ଲାଇଲେ ଚା ଦୋକାନୀ। କଟକଣା ଭିତରେ ଚା ଦୋକାନ ଖୋଲିବାକୁ ସଂଘର ଦାବି। ସେପଟେ ଭୋକ ପାଇଁ ନାହିଁ ଭୂତାଣୁର ଭୟ। ଲୁଚି ଛପି ଚା ବିକ୍ରି କରୁଛନ୍ତି ଅସହାୟ ବ୍ୟବସାୟୀ। 28 ବର୍ଷର ଲଢ଼େଇ ପରେ ମିଳିଲା ନ୍ୟାୟ। କେସ୍ ଜିତିଲା ବେଳକୁ ଚାଲିଯାଇଥିଲା ଜୀବନ। ଘରକୁ ଯାଇ ସପ୍ତାହକ ଭିତରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହକ୍ ପାଇବାରୁ ବଞ୍ଚିତ ହୋଇଗଲେ କଟକର ନରସିଂହପୁରର କାଶୀନାଥ। ଟିକା ନେଇଗଲା ଆଖିର ନିଦ। ଟିକା ପାଇଁ ରାତି ଅଧରୁ ଲାଇନ୍ ଲଗାଇଥିଲେ ଲୋକେ। ସକାଳୁ ଟିକା ନାହିଁ କହିଲେ କର୍ତ୍ତୃପକ୍ଷ। ଆଠଗଡ଼ ଗୁରୁଡ଼ିଝାଟିଆ ଟିକାକରଣ କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ସେପଟେ ଯାଜପୁରର ଟିକାକରଣ କେନ୍ଦ୍ରରେ ପ୍ରବଳ ଗହଳି। କରୋନା ବିରୋଧୀ ଲଢ଼େଇରେ ଦେଶକୁ ଆସୁଛି ଆଉ ଏକ ଟିକା। ମଡର୍ଣ୍ଣା ଟିକା ଆମଦାନୀ ପାଇଁ ସିପ୍ଲାକୁ ଡିସିଜିଆଇର ଅନୁମତି। ଏପଟେ ଭୁବନେଶ୍ୱରରେ ସ୍ପୁଟନିକ୍ ଭି ଟିକାକରଣ ଆରମ୍ଭ। ଘରୋଇ ହସ୍ପିଟାଲ ଆରମ୍ଭ ହେଲା ଅଭିଯାନ। ଏବଂ ଭଙ୍ଗା କ୍ୟାବିନରେ ବଞ୍ଚୁଛି ଅଲୋଡ଼ା ମଣିଷ। ବୃଦ୍ଧ ବାପା ମାଙ୍କୁ ଘରୁ ବିଦା କରିଦେଲା ପୁଅ। ପାନ ଦୋକାନଟିଏ କରି ବଞ୍ଚୁଥିଲେ ଦମ୍ପତି। ହେଲେ କରୋନା ଆସି ବିଗାଡ଼ିଦେଲା ବେପାର। ଦୁଇ ଓଳି ଖାଇବାକୁ ସଂଘର୍ଷ କରୁଛନ୍ତି ରାଜନଗରର ଦମ୍ପତି।